ହଁ ରେ, ମୁଁ ସେଇ ଛଟପଟ ହେଉଥିବା, ପୋଡ଼ି ଯାଉଥିବା କୁକୁର କହୁଛି, ଯେ ପାଟି କରି ନିଜ କଷ୍ଟ କହିପାରେନି। ମୋ ଯନ୍ତ୍ରଣାର ଭାଷା ନାହିଁ, କେବଳ ଆଖି ଅଛି ଯାହାକୁ କେହି ପଢ଼ିଲେ ନାହିଁ। ସେ ଦିନଟି ସାଧାରଣ ଥିଲା। କଲୋନୀରେ ଗୋଟିଏ ଛୋଟ ପିଲା ମୋ ସହ ଖେଳୁଥିଲା। ମୁଁ ବି ଖେଳୁଥିଲି, ଭୟ କରୁଥିଲି। ହଠାତ୍ ମୋ ଦ୍ୱାରା ଭୁଲ ହୋଇଗଲା। କୁକୁର ଜାତି ନା, କାମୁଡ଼ିବାର ତ ଅଭ୍ୟାସ। ସେ ଶିଶୁଟି ଦେହରେ ମୋ ଦାନ୍ତ ଲାଗିଗଲା। ଶିଶୁଟି କାନ୍ଦିଲା। ସେତିକି ପର୍ଯ୍ୟନ୍ତ ସବୁ ମାନବିକ ଥିଲା, କିନ୍ତୁ ତାପରେ ମୋ ଭୁଲର ଦାମ ଦେଲେ କଲୋନୀର ଲୋକମାନେ। 5 6ଟି ନିର୍ଦ୍ଦୋଷ କୁକୁର ଛୁଆଙ୍କୁ ଜୀବନ୍ତ ଜାଳିଦେଲେ। ସେମାନେ ଦୌଡ଼ୁଥିଲେ, ଚିତ୍କାର ମଧ୍ୟ କରୁଥିଲେ, କିନ୍ତୁ ଏ ଅମାନବିକ ମଣିଷ ସେ କାନ୍ଦକୁ ଶୁଣିପାରିଲା ନାହିଁ। ମୁଁ ସେଇ କୁକୁର ଯାହାକୁ ଆଜିର ପିଢ଼ି ଲୋକେ ନିଜ ସଉକ ପାଇଁ ପାଳନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି, ଲାଇକ୍ ନିଅନ୍ତି, କିନ୍ତୁ ଭୋକ ଲାଗିଲେ ମୋ ଆଖି ଦେଖନ୍ତି ନାହିଁ। ମୁଁ ସେଇ କୁକୁର ଯିଏ ବିପଦ ଆସିବା ପୂର୍ବରୁ ଭୁକେ। ଚୋର, ଆଗୁନ, ଅଜଣା ଭୟ ମୁଁ ପ୍ରଥମେ ଅନୁଭବ କରେ, କିନ୍ତୁ ଆଜି ମୋ ଭୋକ ଅପରାଧ ହୋଇଗଲା। ମୁଁ ସେଇ କୁକୁର ଯିଏ ମଣିଷ ଜାତିର ଅଇଁଠା ଖାଇ ବଞ୍ଚେ, କେବେ ଅଭିଯୋଗ କରେନି, କେବେ ପ୍ରତିଶୋଧ ନିଏନି। ତଥାପି ପ୍ରତିଶୋଧ ମୋ ଉପରେ ନିଆଗଲା। ସେ କଲୋନୀର ଗୋଟେ ଯୁବତୀ ଥିଲେ। ସେ ଆମକୁ ଖାଇବାକୁ ଦେଉଥିଲେ, କାରଣ ସେ ଜାଣିଥିଲେ ଭୋକ କମିଲେ ହିଂସା କମିବ। କିନ୍ତୁ ଗୋଟେ ଦିନ ସେ ଏକା ଥିବାବେଳେ 20 ଜଣ ଲୋକ ତାଙ୍କୁ ଘେରିଲେ। କୁକୁରଙ୍କୁ ଖାଇବା ଦେବା ବନ୍ଦ କର, ନହେଲେ ବାହାର କରିଦେବୁ ବୋଲି ଧମକ ଦେଲେ। ସେଦିନ ସେ ଝିଅ ଘରକୁ ଫେରିଲେ, କିନ୍ତୁ ତାଙ୍କ ମନ ଫେରିଲା ନାହିଁ। ମୋ ଭଳି ସେ ମଧ୍ୟ ଭିତରେ ଭାଙ୍ଗିଗଲେ। ନ୍ୟାୟ ଆଶାରେ ଥାନାକୁ ଯାଇଥିଲୁ। ସେଠି ପ୍ରଶ୍ନ ମିଳିଲା, କିନ୍ତୁ ନ୍ୟାୟ ନୁହେଁ। ସେଇ ମୁହୂର୍ତ୍ତରେ କେବଳ କୁକୁର ମରିଲା ନାହିଁ, ମଣିଷ ପଣ ମଧ୍ୟ ମରିଗଲା। ଆଜି ସେଠି କୁକୁର ନାହିଁ, ସେ ଝିଅ ଆଉ ହସୁନାହିଁ। ଆଉ କିଛି ଲୋକ ଆଖି ଥିଲେ ମଧ୍ୟ ଦେଖିପାରୁନାହାନ୍ତି। ଭୁଲ କୁକୁରଟିର ଥିଲା କି ମଣିଷର, ଏ ପ୍ରଶ୍ନ ଆଜି ବି ନିରୁତ୍ତର। ଦେଖନ୍ତୁ ଆଜ୍ଞା, ଯଦି କଲୋନୀ ପରିସର ଭିତରେ କୁକୁର ଆପଣଙ୍କ ଛୁଆକୁ କଷ୍ଟ ଦିଏ, କାମୁଡ଼େ, ତେବେ ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ସେ କୁକୁରକୁ ଜୀବନରୁ ମାରିଦେବେ। ଯଦି ଆପଣଙ୍କର କୁକୁର ରଖିବାର କ୍ଷମତା ନାହିଁ, ଯୋଗ୍ୟତା ନାହିଁ, ତେବେ ଆପଣଙ୍କର ସେ କୁକୁରକୁ ମାରିବାକୁ କୌଣସି ଅଧିକାର ନାହିଁ। ଆପଣଙ୍କୁ ଏ ଅଧିକାର କେହି ବି ଦେଇନାହାନ୍ତି। ଯଦି ଆପଣଙ୍କ କଲୋନୀରେ କୁକୁରମାନେ ଏଇଭଳି ବ୍ୟବହାର କରୁଥିଲେ, କାମୁଡ଼ା କାମୁଡ଼ି କରୁଥିଲେ, ତେବେ ଆପଣ ସରକାରଙ୍କ ନିୟମ ଅନୁସାରେ, ଲ ଅନୁସାରେ କାମ କରିବା ଦରକାର ଥିଲା। କିନ୍ତୁ ସେ କୁକୁରମାନଙ୍କୁ ଜୀବନ୍ତ ଜାଳିବା, ମାଡ଼ ମାରିବା, ନିର୍ଦ୍ଦୟ ଭାବରେ ମାରିବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣଙ୍କ ଛୁଆକୁ କାମୁଡ଼ିଲା ବୋଲି ଆପଣ ତାକୁ ଜୀବନରୁ ମାରିଦେଲେ। ତିନି ତିନିଟା, ଚାରି ଚାରିଟା ଛୁଆଙ୍କୁ ଆପଣ ଜିଅନ୍ତା ଜାଳିଦେଲେ। ସେ କ'ଣ କାହାର ଛୁଆ ନଥିଲେ? ତାଙ୍କର କ'ଣ କେହି ମା ନଥିଲେ? ଟିକେ ଭାବନ୍ତୁ ଆଜ୍ଞା, ଆପଣଙ୍କ ମାନବିକତା କେଉଁ ନୀଚ ସ୍ତରକୁ ଯାଉଛି? ଆଜିର ପିଢ଼ି କେତେ ନୀଚ ସ୍ତରକୁ ଯାଉଛି, କେତେ ନିର୍ଦ୍ଦୟ ହୋଇପଡ଼ୁଛି, କେତେ ଅମାନବିକ ହୋଇପଡ଼ୁଛି। ସେମାନେ ଆଜ୍ଞା ନିରୀହ ଜୀବ, ସେମାନଙ୍କ ପ୍ରକୃତି। ଆପଣ ଯେ ପର୍ଯ୍ୟନ୍ତ ତାଙ୍କୁ କ୍ଷତି ପହଞ୍ଚାଇ ନାହାନ୍ତି, ସେମାନେ ଆପଣଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବେ ନାହିଁ। ସେମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁନି ଆଜ୍ଞା।